ତମେ
ସେ ପିଇ
ଏ ଗୀତା, କଣ ହେଇଛି? ଅନିତା, ଦେଖ ଅନିତା, ଗୀତା କଣ ଦେଖ।
ଇଏ ବି ପିଇ ଦେଇଛି, ଇଏ ସବୁ ପିଇ ଦେଇଛନ୍ତି ଭାଇ।
ଛୋଟ ବିଜନେସ୍ ଆରମ୍ଭ କରିଥିଲି। ଆଜି ସେଇ ବିଜନେସ୍ ସଫଳତାର ଶୀର୍ଷରେ। କୋଟି କୋଟି ଟଙ୍କାର ମାଲିକ ମୁଁ। ଏ ସହର ବଡ଼ ବଡ଼ ଧନୀମାନଙ୍କ ଲିଷ୍ଟରେ ମୋ ନାଁଟା ବି ଅଛି।
ଆକାଶ, 2 କୋଟି ଟଙ୍କା ଦେଇ ମୋ ଘରଟା ନିଲାମ ବଞ୍ଚେଇ ତୁ ମତେ ଯେତିକି ଖୁସି ନ କରିଛୁ, ଆଜି ତାଠାରୁ ବେଶୀ ଖୁସି ହଉଛି ତୋ ମୁହଁରୁ ତୋର ଏଇ ସଫଳତାର କାହାଣୀ ଶୁଣି। ଆରେ, ଆଜିର ସମାଜ ପାଇଁ ତୁ ହଉଛୁ ଏକ ଆହ୍ୱାନ। ଆଜିର ଏଇ ଯୁବ ସମାଜ ପାଇଁ ତୁ ହଉଛୁ ଏକ ଆଦର୍ଶ। ଏ ଆକାଶ, 2 କୋଟି ଟଙ୍କା ଦେଇ ମୋ ଘରଟା ତୋତେ ନିଲାମରୁ ବଞ୍ଚେଇ ସାରା ଜୀବନ ପାଇଁ ତୁ ମତେ ଋଣୀ କରି ରଖିଦେଲୁ।
ଭୁଲ କହିଲେ। ବରଂ ଆପଣ ମତେ ଏମିତି ଭାବରେ ଋଣୀ କରିଦେଇଛନ୍ତି ଯେ ଏ ଜନ୍ମ କଣ, ସାତ ଜନ୍ମରେ ବି ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆରେ, 15 ବର୍ଷ ତଳେ ତୋତେ ଗୋଟେ ସାଧାରଣ ସୁନା ମୁଦି ଦେଇଥିଲି ବୋଲି ତ।
ହେଇପାରେ ସେଇଟା ସାଧାରଣ, ହେଲେ ମୋ ପାଇଁ ଅସାଧାରଣ।
ଆକାଶ!
ମୋ ଜୀବନର ଗତିପଥକୁ ସେଇ ମୁଦି ହିଁ ବଦଳେଇ ଦେଲା। ମୁଁ ଆଜି ଯାହା ସବୁ କରିଛି, ଯେତିକି ବା କରିଛି, କେବଳ ସେଇ ସୁନା ମୁଦି ପାଇଁ ହିଁ କରିଛି। ସେଦିନ ଆପଣଙ୍କ ସହିତ ମୋର ଦେଖା ହେଇନଥିଲେ ଏଇ ଆକାଶ ଦିନକୁ ଦି ବେଳା ଫୁଟି ଫୁଟି ଖାଇବା ପାଇଁ ଦିନ ମଜୁରିଆଟିଏ ହେଇଯାଇଥାନ୍ତା, ନହେଲେ ଷ୍ଟେସନ ଯାଇ ମୋଟ ବୋହିଥାନ୍ତା।
ଆଗରୁ ଈଶ୍ୱରଙ୍କୁ ମୁଁ ଫଟୋରେ ଦେଖିଥିଲି, ମୂର୍ତ୍ତିରେ ଦେଖିଥିଲି, ହେଲେ ଆଜି ଆଖି ସାମ୍ନାରେ ଦେଖୁଛି। ମଣିଷ ରୂପ ନେଇ ଈଶ୍ୱର ଆଜି ଆମ ଘରକୁ ଆସିଛନ୍ତି।
ନାଇଁ ନାଇଁ, ମୁଁ ଜଣେ ସାଧାରଣ ମଣିଷ।
ଆଉ କାହା ପାଇଁ ଆପଣ ସାଧାରଣ ମଣିଷ, ହେଲେ ଏ ଅନିତା ପାଇଁ ଆପଣ ଚଳନ୍ତି ଈଶ୍ୱର, ଜିଅନ୍ତା ଠାକୁର।
କଣ କରୁଛ ତମେ?
ତା ହିଁ ନଥିଲେ ଏତେ ଦୟା, ଏତେ ତ୍ୟାଗ ଆଜିର ଯୁଗରେ କିଏ କଣ କାହା ପାଇଁ କରେ? ମନେ ରହିଲା ଆପଣଙ୍କର ସାହାଯ୍ୟ ଆମ ସମସ୍ତଙ୍କର ସାରା ଜୀବନ ପାଇଁ ମନେ ରହିଲା, ଗୋଟିଏ ପର ମଣିଷ ହେଇ।
ଆରେ ଏ ମା, ତୁ କାହାକୁ ପର ମଣିଷ ବୋଲି କହୁଛୁ? କିଏ ମୋର ପର? ଏ ଆକାଶ? ଆରେ ଭାଇ, ଆକାଶ କେମିତି ମୋର ପର ହେଇପାରିବ? ଏ
ତ ଆମର ସବୁ ସମ୍ପର୍କ ବି ଦି ଭାଗ ହେଇଯିବ। ସେଥିପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତି ହେଇଛି ଯେ ଏ ଜନ୍ମରେ ମୁଁ କେବେ ବାହା ହେବିନି କି ଆମେ ଦି ଭାଇ କେବେ ବି ଅଲଗା ହେବୁନି।
ଆରେ ଆକାଶ, ତୁ କାହିଁକି ବାହା ହବୁନୁ? ଆମେ ଦି ଭାଇ କାହିଁକି ଅଲଗା ହବା? ତୋ କଥା ମୁଁ କିଛି ବୁଝିପାରୁନି।
ତମର ଅଧିକ କିଛି ବୁଝିବା ଦରକାର ନାହିଁ ଭାଇ। କେବଳ ଏତିକି ମନେ ରଖ, କୌଣସି ଝିଅ ମୋ ନାଁରେ ସିନ୍ଦୁର ପିନ୍ଧି ଏ ଘରକୁ ବୋହୂ ବେଶରେ ଆସିପାରିବ କେବେ ନୁହଁ।
ଆକାଶ! ଆକାଶ!
କେବେ ବି ନୁହଁ।
ମୁଁ ବୁଝିପାରୁନି ଆକାଶ କାହିଁକି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି।
ମୁଁ କିନ୍ତୁ ଠିକ ବୁଝିପାରିଲି।
କେଇଟା ମୁହୂର୍ତ୍ତ ଭିତରେ ଏ ଅନିତା ଜଳି ପୋଡ଼ି ମୁଠିଏ ପାଉଁଶ ହେଇଯିବ।
କଣଟା ମୁଁ ତମକୁ ବୁଝେଇବି, କି ସାନ୍ତ୍ୱନା ଦେବି, ସେ କଥା ମୁଁ ନିଜେ ବି ଜାଣିପାରୁନି।
କଣ ତମେ ମତେ ବୁଝେଇବ? କି ସାନ୍ତ୍ୱନା ତମେ ମତେ ଦବ? ମୋ ଅଭିଜିତ ଛଡା ମୁଁ ଆଉ କିଛି ବୁଝିବିନି, କିଛି ଶୁଣିବିନି। ଆମେ ଦୁହେଁ ଦୁହିଁକି କଥା ଦେଇଥିଲୁ, ଏ ଜନ୍ମଟା ଆମେ ସାଙ୍ଗ ହେଇକି ବଞ୍ଚିବୁ, ମରିବୁ ତ ଆମେ ସାଙ୍ଗ ହେଇକି ମରିବୁ। ମତେ ଛାଡ଼ିଦେଇ ସେ କୁଆଡ଼େ ଚାଲିଯିବେ?
କୁଆଡ଼େ ଗଲା ସେ କଥା କେବଳ ସେ ଉପରବାଲାକୁ ଜଣା। ପୋଲିସ ଲୋକମାନଙ୍କ ସହିତ ମିଶି ନଦୀ ଭିତରେ ଖୋଜାଖୋଜି କଲେ। ଡ୍ରାଇଭର ଡେଡ୍ ବଡି ସହିତ ଅଭିଜିତ ବାପାଙ୍କର ଡେଡ୍ ବଡି ମଧ୍ୟ ପାଇଲେ। ହେଲେ ଅଭିଜିତର କିଛି ବି ପତ୍ତା ମିଳିଲା। ଶେଷରେ ପୋଲିସ ଏହି ନିଷ୍ପତ୍ତିରେ ପହଞ୍ଚିଲା ଯେ ଅଭିଜିତ ଆଉ ଦୁନିଆରେ ନାହିଁ।
ମୋ ଅଭିଜିତ ତାହେଲେ ଦୁନିଆରେ ଆଉ ନାହାନ୍ତି, ତାହେଲେ ମୁଁ କାହିଁକି ଦୁନିଆରେ ରହିବି ଆକାଶ ଭାଇ? ମୋ ଅଭିଜିତ ଯୋଉ ଦୁନିଆକୁ ଚାଲି ଯାଇଛନ୍ତି, ମୁଁ ସେଇ ଦୁନିଆକୁ ଚାଲିଯିବି।
ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହେଇଯିବ? ମୋ ଅଭିଜିତ କଣ ମୋ ପାଖକୁ ଫେରି ପାରିବେ? ଅଭିଜିତ ମଙ୍ଗଳ ମନାସି ମୁଁ କଣ ହାତରେ ଆଉ ଶଙ୍ଖା ପିନ୍ଧି ପାରିବି? ଅଭିଜିତ ଆୟୁଷ କାମନା କରି ମୁଁ କଣ ମଥାରେ ଆଉ ସିନ୍ଦୁର ପିନ୍ଧି ପାରିବି? ନାହିଁ ଆକାଶ ଭାଇ, ମରିବାଟା ମୋ ପାଇଁ ଶେଷ ରାସ୍ତା।
ଅନିତା, ଅନିତା, ଆରେ ମା, ଅନିତା, ଅନିତା, ଆରେ ମା, ସେ ଅଭିଜିତ ନାଁଟା ତୋ ମନରୁ ଭୁଲିଯା।
କଣ କହିଲ ବାବା? ଆଉ କାହା ସହିତ ମୋ ବାହାଘର ହବ? ହେଲେ ବାବା, ଅଭିଜିତ ଛଡ଼ା ମୋ ପାଇଁ ଦୁନିଆରେ ଆଉ କିଏ ସମାନ ହବ? କାହାକୁ ତମେ ଜୟ କରିବ?
ଏ ମା, ଯାହାକୁ ମୁଁ ଜୟ କରିଥାନ୍ତି ତା ତ ମୋ କିଛି ସନ୍ଧାନ ମିଳୁନି। ତୁ କହ ମା, ଏ ପରିସ୍ଥିତିରେ ମୁଁ କଣ କରିବି, କଣ କରିବି ମୁଁ? ତା ଛଡ଼ା ତୁ ହଉଛୁ ଗୋଟେ ମଙ୍ଗୁଳା କନ୍ୟା। 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ତୋ ବାହାଘର ହବା ନିହାତି ଜରୁରୀ ମା। ଏଇ ଶୁଣ ମା, ଶୁଣ, ସହର ଯିବା। ମୁଁ ସବୁ ବନ୍ଧୁବାନ୍ଧବଙ୍କୁ ଖବର ପଠେଇ ସାରିଛି। ସମସ୍ତେ ତୋ ପାଇଁ ଗୋଟେ ଭଲ ବର ସନ୍ଧାନ ଅଛନ୍ତି ମା। ଗୋଟେ ଭଲ ବର ମିଳିଗଲେ ତା ସହିତ ତୋ ବାହାଘର ମୁଁ ଖୁବ ଶୀଘ୍ର ସାରିଦେବି ମା।
ଏଇଟା ତମ ନିଷ୍ପତ୍ତି ବାବା, ଆଉ କାହା ସହିତ ତମେ ମୋ ବାହାଘର କରେଇ ଦବ, ଏ ମୋ ନିଷ୍ପତ୍ତି। ଶୁଣ ବାବା, ଅଭିଜିତ ଛଡ଼ା ମୁଁ ଆଉ କାହାକୁ ବି ବାହା ହେଇପାରିବିନି।
ଏ ମା, ତୁ ବୁଝୁନୁ କାହିଁକି? ତୁ ହଉଛୁ ଗୋଟେ ମଙ୍ଗୁଳା କନ୍ୟା।
ମୁଁ ଜାଣିଛି ବାବା, ମୁଁ ଗୋଟିଏ ମଙ୍ଗୁଳା କନ୍ୟା। ମଙ୍ଗୁଳା କନ୍ୟା ଏ ସମାଜ ପାଇଁ ଅମଙ୍ଗଳ, ଏ ନିଜ ପରିବାର ପାଇଁ ଅଶୁଭ। ମଙ୍ଗୁଳା କନ୍ୟାକୁ ଘରେ ରଖିଲେ ସାରା ଦୁନିଆ ତମକୁ ନିନ୍ଦା କରିବ, ଅପବାଦ ଟେକା ପଥର ତମକୁ ଲହୁଲୁହାଣ କରିଦେବେ। ନାଇଁ ବାବା, ମୁଁ ତମର କିଛି ହବା ପାଇଁ ଦେବିନି। ସମସ୍ତ ମୁହଁକୁ ବନ୍ଦ କରିଦେବା ପାଇଁ ମୁଁ ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲିଯିବି। ନିଶ୍ଚୟ ଚାଲିଯିବି, ମୁଁ ନିଶ୍ଚୟ ଚାଲିଯିବି।
ମୁଁ ଜମା ଡେରି ନୁହଁ। ଆଜି ଯେତେ ଡେରି ହେଲେ ବି ମୁଁ ଜମା ବ୍ୟସ୍ତ ନୁହଁ। ବ୍ୟସ୍ତ ଏଇଥିପାଇଁ କି ଝିଅ ପିଲାଟା ଏତେ ରାତିରେ ଏକା ଏକା।
ନାଇଁ, କଥା କଣ କି, ତମେ ତ ଜାଣିଛ ମୁଁ ସବୁବେଳେ ଦେବା ସହିତ ଯିବା ଆସିବା କରେ। ଦେବା ତ ଆଜି ଯାଇନଥିଲା, ତେଣୁ ବାଧ୍ୟ ହୋଇ ମତେ ଅଭିଜିତ ଛାଡ଼ି ଦେଇ ଗଲେ।
ଆରେ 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 ଆରେ, ଅଭିଜିତ ଆସିଥିଲେ ତାହେଲେ ମୋର ତ ଜମା ଚିନ୍ତା କରିବାର ନାହିଁ। ମୁଁ ଖୁସି, ବହୁତ ଖୁସି।
ଅଭିଜିତ ନାଁ ଶୁଣି ତମେ କେତେ ଖୁସି ସେ କଥା ମୁଁ ଠିକ ଜାଣିପାରୁଛି। ହେଲେ ମୁଁ କଣ କରିବି କୁହ? ନା ମୁଁ 7 ଲକ୍ଷ ଟଙ୍କା ଯୋଗାଡ଼ କରିପାରୁଛି ନା ମୁଁ
ଅନିତା ମୋର ନୁହଁ, ଆପଣ।
ନାଇଁ ଆକାଶ, ଯୋଉ କାହାଣୀ ଇତିହାସରେ ନାହିଁ, ଯୋଉ କାହାଣୀ ପୁରାଣରେ ନାହିଁ, ସେ କାହାଣୀ ତମେ କେମିତି ଲେଖିବ? ମୁଁ ଏବେ ବସି ତମକୁ ବାହା ହେଇଛି, ତମେ ମୋ ସ୍ୱାମୀ। ଏ ଜନ୍ମରେ ମୁଁ ଆଉ କାହାର ବି ହେଇପାରିବିନି।
ମୁଁ ଠିକ ଜାଣିଥିଲି, ମୁଁ ବଞ୍ଚିଥିବା ଯାଏଁ ତମେ କେବେ ଅଭିଜିତ ବାବୁଙ୍କର ହେଇପାରିବନି। ସେଥିଲାଗି
ଆକାଶ, କଣ ହେଲା ତମର? କଣ ହେଇଛି ତମର ଆକାଶ?
ମୁଁ ବିଷ ପିଇଛି।
ଆକାଶ, ତମେ କାହିଁକି ଏମିତି କରୁଛ? କାହିଁକି?
ଏ ଅନିତା, ମୁଁ ଏତକ କରୁନଥିଲେ ତମେ କେବେ ଅଭିଜିତ ବାବୁଙ୍କର ହେଇପାରିନଥାନ୍ତ। ଏବେଠାରୁ ତମେ ଅଭିଜିତ ବାବୁଙ୍କର,